କେରଳାଠାରେ ମେ 11, 12 ଏବଂ 13 ତାରିଖରେ ଅନୁଷ୍ଠିତ ହୋଇଥିବା ଜୁନିୟର ମଡେଲ ଇଣ୍ଟରନ୍ୟାସନାଲ 2024ରେ ପ୍ରଥମ ଉପବିଜେତା ହୋଇ ଚମକିଲେ ନବରଙ୍ଗପୁର ମାଟିର ପୁଅ ତାହିଦ ହସନ ଖାନ। ସେ ସ୍ୱର୍ଗୀୟ ଜନାବ ହବିବୁଲ୍ଲା ଖାନଙ୍କ ନାତି ତଥା ଶ୍ରୀ ତାରିକ ହାସନ ଖାନ ଏବଂ ଅସମା ବାନୋଙ୍କ ପୁତ୍ର ଅଟନ୍ତି। ଏହି ପ୍ରତିଯୋଗିତାରେ ସେ ଓଡ଼ିଶାକୁ ଉପସ୍ଥାପନା କରିଥିଲେ। ସର୍ବପ୍ରଥମେ 14 ଏପ୍ରିଲରେ ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଥିବା ମିଷ୍ଟର ଏବଂ ମିସ୍ ଓଡ଼ିଶାରେ ତାହିଦ ନିଜ ବିଭାଗରେ ବିଜେତା ହୋଇ ଜାତୀୟ ସ୍ତର ପାଇଁ ମନୋନୀତ ହୋଇଥିଲେ। ଜାତୀୟ ସ୍ତରରେ ସଫଳତା ପାଇ ଏବେ ସେ ଭାରତ ପାଇଁ ଆନ୍ତର୍ଜାତୀୟ ସ୍ତରରେ ବ୍ୟାଙ୍କକ୍ ଠାରେ ହେବାକୁ ଥିବା ପ୍ରତିଯୋଗିତାରେ ଭାଗ ନେବେ। ତାଙ୍କର ଏପରି କାର୍ଯ୍ୟ ଦେଖି ବିଭିନ୍ନ ମହଲରେ ପ୍ରଶଂସା କରିବା ସହ ଶୁଭେଚ୍ଛା ଜଣାଇବା ଦେଖିବାକୁ ମିଳିଛି।
କୋଲିକୋଟ, କେରଳଠାରେ ମେ 11, 12 ଏବଂ 13 ତାରିଖରେ ଅନୁଷ୍ଠିତ ହୋଇଥିବା ଜୁନିୟର ମଡେଲ ଇଣ୍ଟରନ୍ୟାସନାଲ 2024ରେ ପ୍ରଥମ ଉପବିଜେତା ହୋଇ ଚମକିଲେ ନବରଙ୍ଗପୁର ମାଟିର ପୁଅ ତାହିଦ ହସନ ଖାନ। ସେ ସ୍ୱର୍ଗୀୟ ଜନାବ ହବିବୁଲ୍ଲା ଖାନଙ୍କ ନାତି ତଥା ଶ୍ରୀ ତାରିକ ହସନ ଖାନ ଏବଂ ଅସମା ବାନୋଙ୍କ ପୁତ୍ର ଅଟନ୍ତି। ଏହି ପ୍ରତିଯୋଗିତାରେ ସେ ଓଡ଼ିଶାକୁ ଉପସ୍ଥାପନା କରିଥିଲେ। ସର୍ବପ୍ରଥମେ 14 ଏପ୍ରିଲରେ ଭୁବନେଶ୍ୱରଠାରେ ଅନୁଷ୍ଠିତ ହୋଇଥିବା ମିଷ୍ଟର ଏବଂ ମିସେସ୍ ଗ୍ଲେମ୍ ଓଡ଼ିଶାରେ ତାହିଦ ନିଜ ବିଭାଗରେ ବିଜେତା ହୋଇ ଜାତୀୟ ସ୍ତର ପାଇଁ ମନୋନୀତ ହୋଇଥିଲେ। ଜାତୀୟ ସ୍ତରରେ ସଫଳତା ପାଇ ସେ ଏବେ ଭାରତ ପାଇଁ ଆନ୍ତର୍ଜାତୀୟ ସ୍ତରରେ ବ୍ୟାଙ୍କକ୍ଠାରେ ହେବାକୁ ଥିବା ପ୍ରତିଯୋଗିତାରେ ଭାଗ ନେବେ। କଲିକୋଟ, କେରଳାଠାରେ ଅନୁଷ୍ଠିତ ହୋଇଥିବା ଜୁନିୟର ମଡେଲ ଇଣ୍ଟରନ୍ୟାସନାଲ 2024ରେ ତାହିଦଙ୍କ ବେଶଭୂଷା ସମସ୍ତଙ୍କୁ ଆକର୍ଷିତ କରିଥିଲା। ଓଡ଼ିଶାର ମହାପ୍ରଭୁ ଶ୍ରୀଜଗନ୍ନାଥ, ବୋଇତ ଡଙ୍ଗା ଏବଂ ଓଡ଼ିଶା ସହ ଜଡ଼ିତ ବିଭିନ୍ନ ସାଂସ୍କୃତିକ ସେ ଏହି ପ୍ରତିଯୋଗିତାରେ ପ୍ରଦର୍ଶନ କରିଥିଲେ। ତାଙ୍କର ଏପରି କାର୍ଯ୍ୟ ଦେଖି ବିଭିନ୍ନ ମହଲରେ ପ୍ରଶଂସା କରିବା ସହ ଶୁଭେଚ୍ଛା ଜଣାଇବାର ଦେଖିବାକୁ ମିଳିଛି।
The Princess of Andhra Pradesh goes to Kinjarapu Tanvi Rishika. Congratulations, Tanvi.
And next will be Prince of Odisha is Tahid Hassan.
Congratulations, Tanvi, on being the Princess of Andhra Pradesh. Next is the Prince of Odisha, and that is none other than the smart, the handsome Tahid.
Congratulations, and now calling the Princess of Odisha. Preeti.